Hi friends, it's Monday morning. ଏବେ ମୁଁ ଉଠି ଯାଇଛି, ସକାଳ ପ୍ରାୟ 6:15 ହେଇଗଲାଣି। ଏବେ ଯିବା ମୋର ଯେଉଁ ଗୋଟେ ମିନି ପାର୍କ ଅଛି, ମିନି ଗାର୍ଡ଼େନ୍, ସେଇଟା ଦେଖିନେବା। ଆଉ ସେଠୁ ଆଜି ଗୋଟେ ଜିନିଷ କଲେକ୍ଟ କରିବି, ଯେଉଁଟାକି ମୁଁ ୟୁଜ୍ କରୁଛି, ସେଇଟା ଚୁଟି ଉଠିବା ପାଇଁ, ସେଇଟା ଆପଣଙ୍କୁ ଦେଖେଇବି ଆଉ ନିଶ୍ଚୟ ଦେଖିବେ। ହେଉଛି ମୋ ମିନି ଗାର୍ଡ଼େନର ଦୃଶ୍ୟ, ବାଲକୁନିରେ ଯେଉଁଟା ଅଛି ଦେଖିପାରୁଛନ୍ତି। ଏଇଟା ହେଉଛି ମୋର ମିନି ଗାର୍ଡ଼େନ୍। ଏଇଟାକୁ ମୁଁ କରିଛି, ସବୁ ଗଛ ଏଥିରେ ଲାଗିଥାଏ। ଏଇଟାକୁ ମୁଁ କହେ କ'ଣ, forestry in one pot. That means ଏଇଠି ଦେଖନ୍ତୁ, ଏଠି କଖାରୁ ଗଛ ଅଛି, ଏଇଠି ଏଇଟା ଯେଉଁ ଦେଖୁଛନ୍ତି ଜାମୁ ଗଛ ଅଛି, ଏଠି ବି ଥିଲା ପିଜୁଳି ଗଛ, ଏଇଠି ଗୋଟେ ଦେଖନ୍ତୁ ଏଇଟା ଲେମ୍ବୁ ଗଛ ଏଇଠି, ଆଉ ବହୁତ ସାରା ଗଛ ଏଇଠି ଥାଏ। କିଛି ଗଛ ଗଲାଣି ଆରେ। ଏଠି ଅଛି କ୍ୟାପ୍ସିକମ୍ର ଛୋଟ ଛୋଟ ଗଛ ହେଇଛି, ଏଇଗୁଡ଼ା କ୍ୟାପ୍ସିକମ୍ର ଛୋଟ ଛୋଟ ଗଛ। ତାପରେ ଆଜିର ସ୍ପେଶାଲ ଆକର୍ଷଣ ଯେଉଁଟା ଏଇଠି ଦେଖନ୍ତୁ, ଏସବୁ ଏଇଠି ଅଛି ଆମର ଯେଉଁ କହୁଛନ୍ତି ପିପଲ ଟ୍ରି। ଏଇ ଦେଖନ୍ତୁ ପିପଲ ଟ୍ରି ଭିତରେ ଏଇଟା ହେଉଛନ୍ତି, ଏଇଟା ହେଉଛି ଆମର ବ୍ରହ୍ମକମଳ ଗଛ ହେଲା। ଏ ଗଛକୁ ଆମେ ପୂଜା କରୁ, ବ୍ରହ୍ମକମଳ ଆଉ ପିପଲ ଟ୍ରିକୁ ପୂଜା କରୁ। ଆଉ ଏଇଠି ଲଗେଇଥିଲି ମୁଁ ଗହମ ମଞ୍ଜି ପକେଇଥିଲି, ଯେଉଁଟାକି ଗହମ ଘାସ ହେଇଛି। ଏଇ ଗହମ ଘାସ ଗୁଡ଼ାକୁ ଆଜି କାଟି ନେବି। ଦେଖନ୍ତୁ, ଏମିତି ଛୁରୀରେ କାଟିଦେବେ। ଏଇ ଛୁରୀରେ ଏମିତି କାଟିକି ମୁଁ ତାକୁ ସବୁ ଏଇ ସାଇଜ୍ରେ ହେଇଗଲା ପରେ ସବୁ ଛୁରୀରେ କାଟିକି ଏମିତି କଲେକ୍ଟ କରିନେବି। ଏମିତି ତାକୁ କଲେକ୍ଟ କରିକି ଛୁରୀରେ କାଟି ନେଲି। ଦେଖନ୍ତୁ, ଛୁରୀରେ କାଟିକି କଲେକ୍ଟ କରିକି ଏଇଭଳିଆ ଏମିତି ଗ୍ଲାସ୍ରେ ରଖିଦେବି। ଏଇଭଳିଆ ଫୁଲ୍ ଗ୍ଲାସ୍ ହେଲେ, that means କିଛି ଏତିକି ଏତିକି ଆମାଉଣ୍ଟର ହେଇଗଲେ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରାଯିବ ଗ୍ରାଇଣ୍ଡରରେ। ଦେଖନ୍ତୁ, କାଟୁଛି ମୁଁ ଏବେ, ଏଇଭଳି କାଟିକି ଦେଖେଇ ଦେଉଛି କିଛି। ଆଉ ସକାଳୁ ସକାଳୁ ମୁଁ ମୋ ସମୟ ପ୍ରାୟ ଏଇଠି ସାରିଦିଏ, 15-20 ମିନିଟ୍ ଏଇଠି ସାରେ। ଝିଅକୁ ସାଥିରେ ରଖିକି ଏଇଠି 15-20 ମିନିଟ୍ ବସିଯାଏ। ଆଉ ଏଠି ବି ଏବେ ସୂର୍ଯ୍ୟ ଉଦୟ ପ୍ରାୟ ହେଇଯିବ। ଆଜି ବର୍ଷା ଅଛି ବୋଲି ସୂର୍ଯ୍ୟ ଉଦୟ ହେଇନାହାନ୍ତି, ନହେଲେ ଏଠି ଯେଉଁ ସୂର୍ଯ୍ୟ ଉଦୟ ଦେଖେ। ଏଠି ପକ୍ଷୀମାନେ ବି ବହୁତ ଆସନ୍ତି, ବସନ୍ତି, ଚିରଚାବର ଶବ୍ଦ କରନ୍ତି। ଆଉ ଏଠି ସ୍ପେଶାଲ ଆକର୍ଷଣ ଦେଖିବେ, ଏଇ ଗଛରେ ଏଠି ଚଢ଼େଇ ବସା କରିକି ଛୁଆମାନଙ୍କୁ ବଢ଼େଇକି ପୁଣି ଏଠୁ ଛାଡ଼ିକି ପଳେଇ ଯାଇଛି। ଏଇ ବାଲକୁନି ମୋର ଏଇ ଛୋଟ ଗାର୍ଡ଼େନରେ ଏସବୁ ଜିନିଷ ହେଇପାରିଛି। ଆଉ ଏଇଠି ବି ଦେଖନ୍ତୁ, ଏଇଠି ସବୁ ଫୁଲ ଗଛ। ଏଇଠି ବାହାରର ଦୃଶ୍ୟ ଦେଖିପାରୁଛନ୍ତି, ବାହାର ସବୁ ଏଇଭଳିଆ ପ୍ରାୟ। ଏଇଠି ଦେଖନ୍ତୁ, କୁଣ୍ଡର ସବୁ କାଟିଦେଲି। ବର୍ତ୍ତମାନ ପିପଲ ଗଛ ପୁରା ଭଲ ଭାବରେ ଦେଖାଯାଉଛି। ଏଇ ଗୋଟିଏ ଅଛି, ଏଇଟା କାଟିଦେଲେ ପିପଲ ଗଛ ପୁରା ଭଲ ଭାବରେ ଦେଖାଯିବ ଆପଣଙ୍କୁ। ଓକେ, ହେଇଗଲା। ଇଏ ପିପଲ ଗଛ ଦେଖନ୍ତୁ, ୟାକୁ ଆମେ ପୂଜା କରୁଛୁ। ଏଇଟା ଦେବତାଙ୍କ ଗଛ ବୋଲି କୁହନ୍ତି, ୟାକୁ ପୂଜା କରିବା କଥା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏତିକି ହେଇଗଲା ଆମର ଗହମ ଘାସ। ତାକୁ ଏଇଭଳି ଗୋଟେ କାଚ ଗ୍ଲାସରେ ସଂଗ୍ରହ କରି ନେଉଛି। ଏଇଭଳି କାଚ ଗ୍ଲାସରେ ତାକୁ ରଖିଲି, ତାକୁ ସଂଗ୍ରହ କରି ନେଉଛି। ଏଇ କାଚ ଗ୍ଲାସରେ ଯେତିକି ସଂଗ୍ରହ ହେଲା, ଏତିକି ଆମାଉଣ୍ଟର ୟାକୁ ନେଇଯିବେ। ୟାକୁ ନେଇକି ଗ୍ରାଇଣ୍ଡରରେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଆର କ'ଣ ମେନୁଟା, ଯେଉଁଟାକି ଲଗେଇଲେ ଚୁଟି ଉଠୁନଥିବା ଜାଗାରେ ଚୁଟି ଉଠିବ ଆଉ ଚୁଟିର ସାଇନିଂ ବି ରହିବ। ଚାଲନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଏବେ ମୁଁ କିଚେନ୍ ରୁମ୍କୁ ଆସିଲିଣି ହେରି। କିଚେନ୍ ରୁମ୍ରେ ବର୍ତ୍ତମାନ ତୟାର ହେଉଛି ଆମର ଏଇଟା ଗ୍ରାଇଣ୍ଡର। ଆଉ ଏଇଠି ହେଉଛି ଯେଉଁ କ୍ୱାଣ୍ଟିଟିର ନେଇଛି ମୁଁ ଗହମ ଘାସ, ୟାକୁ ବର୍ତ୍ତମାନ ଏ ଗ୍ରାଇଣ୍ଡରରେ ପଡ଼ିବ। ଟିକେ ଛୋଟ ଛୋଟ କରି କାଟିଦେବା ୟାକୁ। ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ କରି କାଟିକି ତାକୁ ଏଇ ଗ୍ରାଇଣ୍ଡର ଭିତରକୁ ପକାଉଛି। ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ କରି କାଟି ପକାଇଦେବେ, ସୋ ଇଜି ହେବ ଟିକେ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଶାଗ ଯେମିତି କାଟୁଛନ୍ତି ଘରେ, ସେମିତି କାଟିକି ଛୋଟ ଛୋଟ କରିକି ଦେଖନ୍ତୁ, ଏଇଠି ଛୋଟ ଛୋଟ ଏସବୁ ଦେଖନ୍ତୁ, ଏଇଠି ଏଇଭଳିଆ ଛୋଟ ଛୋଟ କରି କାଟିକି ପକାଇଦେବ।
ପକାଇ ଦେଇକି ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ତାର ଦୃଶ୍ୟଟା ଦେଖାଇ ଦେଉଛି। ଏଇଠି ଏଇଭଳିଆ ରହିଲା, ଗ୍ରାଇଣ୍ଡର ଭିତରେ ସବୁ ରେଡ଼ି ରହିଲା। ତାକୁ ବର୍ତ୍ତମାନ ଟିକେ ପାଣି ପକାଇଦେବା। ଦେଖନ୍ତୁ, ଏଇଥିରେ ହାଲକା ଟିକେ ପାଣି, ଜଷ୍ଟ ଏଇଭଳିଆ ହାଲକା ଟିକେ ପାଣି ପକାଇଦେବେ, ବାସ୍ ସେତିକି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡରଟାକୁ ବର୍ତ୍ତମାନ ଚଲେଇବା। ଢାଙ୍କୁଣୀ ଘୋଡ଼େଇ ଦେଲି, ତାକୁ ଗ୍ରାଇଣ୍ଡରରେ ଲଗେଇଦେବା। ଲଗେଇ ଦେଇକି ବର୍ତ୍ତମାନ ସୁଇଚ୍କୁ ଅନ୍ କରିଦେବା। ସେ ତାର ଗ୍ରାଇଣ୍ଡିଙ୍ଗ କରିଦେବ, ପୁରା ଲିକ୍ୱିଡ଼ ହେଇଯିବ, ପୁରା ପାଣି ହେଇଯିବ। ପାଣି ହେଇଗଲେ ତାକୁ ବାହାର କରିଦେବା। ବର୍ତ୍ତମାନ କେଉଁ ଭଳିଆ ହେଇଛି ଦେଖନ୍ତୁ, ଏଇଭଳିଆ। ତାକୁ ହାତରେ ଚୁପୁଡ଼ି ଦେବେ, ନହେଲେ ଆଉ ଥରେ ଆଉ ଟିକେ ରଖି ଆଉ ଥରଟିଏ ସୁଇଚ୍ ଅନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ସୁଇଚ୍କୁ ଅଫ୍ କରିକି ମୁଁ ଯେଟାକୁ ଉଠେଇକି ଆଣିଲି, ବର୍ତ୍ତମାନ କାଢ଼ିକି ଦେଖିବା କେଉଁ ଭଳିଆ ହେଇଛି। ଭିତରେ ଦେଖନ୍ତୁ, ଭିତର ଦୃଶ୍ୟ କେଉଁ ଭଳିଆ ହେଇଛି। ଏଥିରୁ ଧୂଆଁ ବି ବାହାରୁଛି, ଯେହେତୁ ଏତେ ଜୋର ଗରମରେ ହେଲା। ତାକୁ କ'ଣ କରିବେ, ଏଇଭଳି ହାତରେ ଆଣିକି ଯେଉଁ ଗ୍ଲାସ୍ରେ ନେଇଥିଲେ ସେଇ ଗ୍ଲାସ୍ କଣ୍ଟେନରରେ ଏଇଭଳି ଚୁପୁଡ଼ିବେ। ଦେଖନ୍ତୁ, ଏଇ ଯେଉଁ ଲିକ୍ୱିଡ଼ଟା ବାହାରୁଛି, ୟାକୁ ଚୁଟିର ମାନେ ସ୍କାଲ୍ପରେ ଆମର ଯେଉଁଠି ପୁରା ଚୁଟି ସାରା, ଚୁଟି ସାରା ୟାକୁ ଚୁଟିରେ ମାରିବେ। ଦେଖନ୍ତୁ କଲେକ୍ସନ୍ କେମିତି ହେଉଛି, ପୁରା ଗ୍ରୀନ୍। ପୁରା ଚୁପୁଡ଼ି ଦେବେ ଯେତେ ଅଛି। ଏ ଦେଖନ୍ତୁ, ଏବେ ପ୍ରସ୍ତୁତ ମାନେ ଗହମ ଘାସର ଲିକ୍ୱିଡ଼ଟା। ଏଇ ଲିକ୍ୱିଡ଼ଟାକୁ ଏଇଭଳିଆ ହାତରେ ନେବେ, ଯେମିତି ତେଲ ଲଗାଉଛନ୍ତି ସେମିତି ଚୁଟି ସାରା ତାକୁ ଲଗେଇଦେବେ। ଏମିତି ଚୁଟି ସାରା ପୁରା ଲଗେଇଦେବେ, ଚାରିଆଡ଼ ଚୁଟି ସାରା ଲଗେଇଦେବେ। ଆଉ ୟାକୁ ଏମିତି ଚୁଟି ସାରା ପୁରା ଲଗେଇବା ପାଇଁ ଆପଣଙ୍କୁ ତ ଲଗେଇବାକୁ ପଡ଼ିବ ଗହମ ଘାସ। ଗହମ ଏମିତି ଲଗେଇଦେବେ, ବାଡ଼ିରେ ଲଗେଇଦେବେ, ସେ ସେମିତି ସବୁଦିନ ଦରକାର। ଆଉ ଏଇଭଳି ଆପଣ ଯଦି 21 ଦିନ ଲଗାନ୍ତି, 21 ଦିନ ପାଇଁ ଯଦି ଲଗାନ୍ତି ଲଗାତାର, ତାହେଲେ ଯେଉଁ ଖାଲି ଜାଗାରେ ଚୁଟି ଉଠିବ ଆଉ ଚୁଟି ବି ପୁରା ସାଇନିଂ କରିବ, ଚୁଟିର ହେଲ୍ଥ ଭଲ ରହିବ। ୟାକୁ ନିଶ୍ଚୟ କରନ୍ତୁ ଯାହାର ଚୁଟି ସମସ୍ୟା ରହୁଛି। ଆଉ ୟାକୁ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଲଗେଇକି ଛାଡ଼ିଦେବେ, ତାପରେ ମୁଣ୍ଡକୁ ସଫା କରିନେବେ। ଦେଖିବେ ଏଥିରୁ ନିଶ୍ଚୟ ଏ ଯେଉଁ ଚୁଟି ଝଡ଼ା, ଚୁଟି ରୁପି ହେବା ଆଉ ଚୁଟି ଯେତେ ଚୁଟି ସମସ୍ୟାରୁ ଆପଣ ଦୂର ହେବ। ଆଉ ଚୁଟି ଚନ୍ଦାପଣ ବି ଥିବ, ସେଠି ବି ଚୁଟି ଉଠିବାର ମାନେ 100% ଚାନ୍ସେସ୍ ଅଛି। ଏହା କରନ୍ତୁ ଆଉ କରିକି 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ। ଏଇଟା ହେଉଛି ତାର ଲିକ୍ୱିଡ଼, ଏଇଟା ହେଉଛି ଚୁଟି ଉଠିବାର ମନ୍ତ୍ର, ଗହମ ଘାସରୁ ପ୍ରସ୍ତୁତ ଲିକ୍ୱିଡ଼। ଏହାକୁ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଏଇ ଭିଡ଼ିଓଜକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ବ୍ଲଗ୍ ପାଇବା ପାଇଁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ରହିଲି, bye bye, coming with a new video again.